ଗୁରୁବାର ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି 13 ବଖରା ଘର ଜଳିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର ଥାନା ନଦୀଗାଁ ଗ୍ରାମର ରମାକାନ୍ତ ମିଶ୍ର, ବସନ୍ତ ମିଶ୍ର, ସୁଶାନ୍ତ ମିଶ୍ର, ପ୍ରଶାନ୍ତ ମିଶ୍ର, ହେମନ୍ତ ମିଶ୍ର, ରମାକାନ୍ତ ମିଶ୍ର ଓ ଲମ୍ବୁଦର ପଣ୍ଡାଙ୍କ ଘରେ ବିଳମ୍ବିତ ରାତିରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ତେବେ ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ନିମିଷକ ଭିତରେ ଘରକୁ ଘର ନିଆଁ ବ୍ୟାପି ଯାଇଥିଲା। ତେଣୁ ସ୍ଥାନୀୟ ଲୋକମାନେ ସୋର ଅଗ୍ନିଶମ ବାହିନୀକୁ ଖବର ଦେବାରୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଘର ଭିତରେ ଥିବା ଧାନ, ଚାଉଳ ଓ ଘରର ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ଏଥିସହିତ ଘର ନିର୍ମାଣ କରିବା ପାଇଁ ରମାକାନ୍ତ ରଖିଥିବା 30,000 ଟଙ୍କା ମଧ୍ୟ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହି ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନାହିଁ।
କେମିତି ଲାଗିଲା ଆମେ ଜାଣିନାହିଁ। ଆଉ ହଠାତ୍ ଉଠିଲା ବେଳକୁ ତାର ନିଆଁ କାହାର କିଛି ଜିନିଷ କାଢ଼ି ପାରିଲେନି, ସବୁ ଯାଇଛି। ଆଉ ସୁନା କାନଫୁଲ, ରିଙ୍ଗ, ଆଉ ସୁନା ମୁଦି, ରଗଡ଼ା, ପଟିଲି, ଚେନ୍ ସବୁ ଯାଇଛି।
କ'ଣ ଆଉ କ'ଣ କ'ଣ ଜିନିଷ ଥିଲା ତା ଭିତରେ?
ତା ଭିତରେ ଢେର ଜିନିଷ ଥିଲା, ରୂପା ଜିନିଷ, ପିତ୍ତଳ କଂସା ମସା, ଆଉ ଢେର ଜିନିଷ ଥିଲା ସାର୍, କି କହିବି।
ନଦିଗାଁ ଗ୍ରାମ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।